କାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନା କଟକ ଜିଲ୍ଲାରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପାଇଲି ଏବଂ ଯେଉଁ ଜୋଶ ଅଛି ଏବେ ଭାରତୀୟ ଜନତା ପାର୍ଟିରେ, ସେଇ ଜୋଶରେ ମୁଁ କାନ୍ଧକୁ କାନ୍ଧ ମିଳେଇକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଆମେ ତୃଣମୂଳ ସ୍ତରରେ କଟକ ଜିଲ୍ଲାରେ ବାରବାଟୀରେ ମଜବୁତ କେମିତି କରିବୁ ଏବଂ ଯେଉଁ ପୌର ନିର୍ବାଚନ ଆସୁଛି ଆଉ 7-8 ମାସ ଭିତରେ, ଏଇଟା କେମିତି ଭାରତୀୟ ଜନତା ପାର୍ଟିର ମେୟର, ଭାରତୀୟ ଜନତା ପାର୍ଟିର ଅନେକ ଅନେକ କର୍ପୋରେଟର କେମିତି ଜିତିବେ, ସେଇ ଦିଗରେ ଆଜି ମୁଁ ସବୁ କର୍ମୀମାନଙ୍କୁ ଅନୁରୋଧ କଲି। ଆମର ଚ୍ୟାଲେଞ୍ଜ ହେଉଛି ଏଇଟା। ଏଇ ଚ୍ୟାଲେଞ୍ଜକୁ ଆଗାମୀ ଦିନ ଆମେ ସମସ୍ତେ କାନ୍ଧ ମିଳେଇ କାମ କରି ଭାରତୀୟ ଜନତା ପାର୍ଟିର ମେୟର କେମିତି ସ୍ଥାପିତ ହେବେ, ସେଇ ଦିଗରେ ଆମେ କାର୍ଯ୍ୟକ୍ରମ କରିବୁ।
ସାର୍, ଆପଣ କହିଲେ ଗୋଟେ କଥା କି ପୁରୁଣା ଯୋଉ ଗଡ଼ଟା ଥିଲା ବିଜେପି, ଯୋଉ ବିଜେପିର ଗଡ଼ ଥିଲା, ପୁଣି ଆମେ ତାକୁ ପୁଣି ଫେରାଇ ଆଣିବୁ।
ନିଶ୍ଚିତ ଭାବରେ ଏଇଟା ବିଜେପିର ଗଡ଼। ଏଇ ସହରରେ ବିଜେପି ହିଁ ମୁଁ ଭାବୁଛି ଆଗାମୀ ଦିନରେ ଏଇ ସହରକୁ ପ୍ରପର ଗଭର୍ଣ୍ଣାନ୍ସ ଦେଇପାରିବ ଏବଂ ଯେଉଁ ଜାଗାରେ ଆମର ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଗାମୀ ଦିନରେ କଟକର ଆହୁରି ଅନେକ ଡେଭଲପମେଣ୍ଟ ହେଉଛି, ଯେଉଁ କାର୍ଯ୍ୟକ୍ରମ ଆମେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ସମୟରେ କରିପାରିବୁ। ଏବଂ କିଛି ପିଲା ପଛରୁ କହିଲେ ଆମେ ଟ୍ରିପଲ ଇଞ୍ଜିନ୍ ଭାବରେ କାମ କରିବୁ।
କିନ୍ତୁ ସାର୍, ବିଜେଡି କିନ୍ତୁ ତାର ସଂଗଠନକୁ ମଜବୁତ କରିବା ପାଇଁ ପାଣ୍ଡିଆନଙ୍କର ସୁଜାତାକୁ ଆଣି ସାରିଲେଣି।
ଆରେ ଶୁଣନ୍ତୁ। ମୁଁ ଯେଉଁ ଦଳର ନେତୃତ୍ୱକୁ ଠୁକରେଇକି ଆସିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ କିମ୍ବା ଭିଜନକୁ ଯେଉଁ ସେ ଦେଖିଛନ୍ତି, ତା ଦେହରେ ମୁଁ ପ୍ରଣିତ ରହିକି ଆସିଛି। ତେଣୁ ମୁଁ ଅବିକା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆଉ ତାଙ୍କ ନେତୃତ୍ୱ ଆଗରେ କାହା ନେତୃତ୍ୱ ନାହିଁ, କାହିଁକି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ସେଇ ଦଳର ନେତା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ତେଣୁ ସିଏ କି ନେତା ଆଉ ଏଠି ଯେଉଁ ନେତାଙ୍କ ସାଙ୍ଗରେ ମୋତେ ତୁଳନା କରିବାକୁ କହୁଛନ୍ତି, ସେଇଟା ସମ୍ମାନ ହେବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କୁ ତୁଳନା କରିବାଟା ଉଚିତ ହେବ।